ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଯେନ୍ତାକି ସମସ୍ତେ ଜାଣିଥିବେ ଗୁରୁବାର ଆଉ ଏକାଦଶୀ ବି ଆଜି। ଆଜି ବହୁତ ଏକାଦଶୀଟା ଭଲ୍ ଦିନ ଏ। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଛୋଟ ଛୋଟ ଆଳୁ, ଦେଶୀ ଆଳୁ ଅଣା ହେଇଥିଲା, ଯେନ୍ତାକି ମୁଇଁ ଆଗରୁ ବି ଦେଖେଇଥିଲି ବ୍ଲଗ୍ରେ। ଛୋଟ ଛୋଟଟା ହେଟା ସିଝେଇଛେ ସ୍ୱାତି, ହେ ତରକାରୀ ରାନ୍ଧମା ଆଲୁକେ। ବୋଲେ ସେ କାଲି ବେସର ଆଉ ମାଛର ଯେନ୍ତା କରିଥିଲା ହେନ୍ତା ପ୍ରିପାରେସନ୍ କର୍ମା ବୋଲି କହୁଛେ। ହେଟା ରାନ୍ଧବା ଅଛି। ଆଉ ବାଇଗଣ ବୁଗନା କଦଲୀ କୁଦଲା ଭାଜି ଦେମା ବୋଲି କହୁଛେ, ହେଟା କଟା ହେଇଛେ। ଆଉ ଫେର୍ ଶାଗ, ଭାଇ ଶାଗ ଥିଲା, କାଲି ନାଇଁ ରନ୍ଧାଇ, ଭାଇ ଶାଗ ରାନ୍ଧିଦେମା। ଆଉ ପାଲଙ୍ଗ ଶାଗ ଅଛେ। ହଁ, ସରସ୍ୱତୀ ଘରେ ଆଇଲେ ନ, ଆଉ ସରସ୍ୱତୀ ଘରେ ଆଇଲେ ହେଟା ପାଲଙ୍ଗ ଶାଗ ସୁଗା ବାଛି ଦେବେ ବୋଲେ ସିଝେ ସୁଝାକି ରଖିଲେ ରାତି ଫେର୍ ସେଟାକେ କର୍ମା। ଏଇଟା ବାଦଲ ପାଗ କରିଛେ ପୁରା ସବୁଆଡ଼େ, ହେଥିଲାଗି ଲାଇଟ୍ ଜଲେଇକିରି ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆମର ଏଆଡ଼େ ବର୍ଷା ହଉଥିଲା ନ ସକାଳୁ, ଟିକେ ଏବେ କମିଛେ ବର୍ଷା, ଟିକେ ମୁସମୁସିଆ ଖରା ବି ଏବେ ଟିକେ ଟିକେ କରୁଛେ, ଲେକିନ୍ ପୁରା ଖରା ନିହା କରେ। ଫେର୍ ବର୍ଷା ହେବା କି କେନ୍ ଆଡ଼େ କେନ୍ କେନ୍ ଆଡ଼େ ବର୍ଷା ହଉଥିବା, ହେଥିର୍ ଲାଗି ବୋଧେ। ମତେ ଖାଲି ଧଇଁ ସଇଁ ଧଇଁ ସଇଁ ଲାଗୁଛେ, କେ ଜାନି ସୋଚ ବସିଛେ ହେନ୍ତା ଲାଗୁଛେ, କେ ଜାନି କାଁ ହେଲା ଯେ। ଆଉ ରାତି ଶୋଇଲା ବେଲେ ବି ବିଲକୁଲ ଭଲ୍ ନାଇଁ ଲାଗ୍ବା, ଶୁଇ ନାଇଁ ହେବା। ଗୋଟେ ଛାତି ଗୋଟେ ଚିପଲା ଏନ୍ତା ଲାଗୁଛେ ଆଉ ଭଲ୍ ନାଇଁ ଲାଗ୍ବା। ଏସିଡ୍ ତ ବହୁତ ହଉଛେ, ନାଇଁ କହୁନ। ଆଉ ଏଇଟା ସଜେଇଥିଲି ଷ୍ଟାଣ୍ଡଟା, ଆପଣମାନଙ୍କୁ ଦେଖାମି ବୋଲିଥିଲି, ଫେର୍ ଏଇଟା ହିଟି ଯାଉଛି, ଯେତେ ସଜାଲେ ବି ନାଇଁ। ଆଜି ଛୋଟୁ ଘରେ ଆଜି ଫିରବେ, ସେନୁ ନିହା ବାହାରନ୍ ଛୋଟୁ ଘରେ ବି। ଆଉ ଛୋଟୁ ଘରେ 11-12 ବଜେ ଆଡ଼େ ବୋଧେ ବାହାରବେ। ଏ ତ 10:30 11 ବାଜଲାନ, କେଜାଣି କେତେବେଳେ ବାହାରବେ। ନେହା ବାହାରନ୍, ମୁଇଁ ଫୋନ୍ କରିଥିଲି ଜିତ୍କେ, ନେହା ବାହାରନ୍ କହୁଥିଲା। ଆଉ ବାହାରବେ ବୋଲେ ସେମାନେ 1, 2, 3 ବାଜବା କି ଖାଇ ଖୁଆ କିନା ବାହାରବେ। ମୁଇଁ କିଛି ନେହା କଥା ହୁଏ, ଆଉ ଖାଲି ନେହା ବାହାରୁ ଉଠିଛନ୍, ଡେରି ଡେରିକେ ଉଠିଛନ୍। ଶୀତ ଦିନ ତ ଉଠବାର୍ ଲାଗି ବି ସବେ ନିସ୍ତଉଛନ୍ ନା ସମସ୍ତେ। ବହୁତ ଶୀତ କରୁଛେ, ହେଥିଲାଗି ମୁଇଁ ସ୍ୱେଟର ପିନ୍ଧିଛେଁ ଆଜି, ଗାଧଲି ଆଉ ସ୍ୱେଟର ପିନ୍ଧିଛେଁ ଏଇଟା। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକି ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍, ସେ ଲୋହା କଢ଼େଇ ଆଇଲା ଦିନୁ ସବୁଟା ଲୋହା କଢ଼େଇ ରନ୍ଧା ହଉଛେ। ଏଇଟା ସ୍ୱାତିକେ ବତାଲି, କାଲି ମୁଇଁ ମାଛ ରାନ୍ଧିଥିଲି, ହେଇ ପ୍ରୋସେସ୍ରେ ରାନ୍ଧମି ବାଇଲା। ଦେଶୀ ଆଲୁ ଥିଲା, ଦେଶୀ ଆଲୁକେ ଏଇଟା ରନ୍ଧା ହଉଛେ। ଏଇଟା ପଞ୍ଚ ଫୁଟନ୍ ଦେଇଦେଲା ତେଲ୍ ଥି ଦେଖୁନ୍। ଆଉ ଆଳୁକେ ସିଝା ହେଇଛେ, ସିଝେଇକିନା ଭଜା ହେଇଛେ। ଆଉ ଏଇଟା ପଞ୍ଚ ଫୁଟନ୍ ଫୁଟଲା, ସେଥିରେ ହେଇ ମିର୍ଚା, ଶୁଖା ମିର୍ଚ, ସରି, କଞ୍ଚା ମିର୍ଚା ଆଉ ମେସିଙ୍ଗା ପତ୍ର ପଡ଼ବା। ଏଟା ଟିକେ ସୁଟିଂ ଲମ୍ବା ହେଇଯାଇଛେ, ଟିକେ ସର୍ଟ କରବି ବୋଇଲି, ନାଇଁ ଜାନଲି କରି। ଆଉ ଏଇଟା ଦେଖୁନ୍, ଫୁଟିଗଲାନ ଏଇଟା। ଆଜି ମନ୍ ମାନେ ଭଲ୍ ନାଇନ। ଏଇଟା ଆର ଦିନ ଯାଇକିରି ଭଏସ୍ ଦଉଛେଁ, ଦେବି କିନି ଭାବୁଥିଲି ଭିଡ଼ିଓ, ଫେର୍ ଭିଡ଼ିଓ ବନେଇଥିଲି ବୋଲେ ଦେଇଦେସି ଭାବଲି। ଆଉ ଗୋଟେ ମୋର୍ ପାଖେ ମାଛ ଛେଚଡ଼ାର ରେସିପି ବି ଅଛେ, ଏଟା ନେହା ଦିଏନ, କେନ୍ ଦିନ ଗୋଟେ ଦେବି, ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରବି। ଏଇଟା ଦେଖୁନ୍, ମେସିଙ୍ଗା ପତ୍ର ହେଇଗଲା ପରେ ଏଇଟା ପିଆଜ ଦେଇଦେମା। ପିଆଜକେ କଟା ହେଇଛେ ଲମ୍ବା ଲମ୍ବା କିନା, ଯେନ୍ତା ମୁଇଁ କହିଥିଲି। ସେଥିରେ ଛୋଟ ଛୋଟ ଦିଆ ହେଇଥିଲା, ଏଥିରେ ଲମ୍ବା ଲମ୍ବା କଟା ହେଇଛେ। ଭଲ୍ ଲାଗୁଥିଲା, ଆଳୁ ତରକାରୀ ବି ବଢ଼ିଆ ଟେଷ୍ଟ ଥିଲା। ଆଉ ଏଇଟା ପିଆଜ ଭାଜି ହେଇଗଲାନ, ଦେଖୁନ୍, ତେଲ ଥି ଭାଜି ହେଇଯାଉଛେ ପିଆଜ ଭଲସେ। ସେଥିରେ ଲୁଣ ଦେଇଦେମା। ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଏଇ ଭଏସ୍ ବି ଦଉଛେଁ। ଭାବୁଥିଲି ମ୍ୟୁଜିକ୍ ଦେଇଦେବି, ମ୍ୟୁଜିକ୍ ଦେଲେ ଫେର୍ ଆପଣମାନେ ଜାଣିପାରବେ ନାଇଁ ପାରବେ ବୋଇଲି। ଅଧା ଲୋକ୍ ଜାଣିପାରବେ, ଅଧା ଲୋକ୍ ଦେଖିକିରି ଜାଣି ବି ନାଇଁ ପାରନ୍ ନା, ହେଥିର୍ ଲାଗି ବୋଲି ଏଇଟା ଫେର୍ ମୁଇଁ କଲି। ଦେଖୁନ୍, ପିଆଜ ଲାଲ୍ ହେଇଗଲାନ। ପିଆଜ ଲାଲ୍ ହେଇଗଲା ପରେ ସେଥିରେ ଯାହା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ଦେବାର୍ କଥା, କଲର୍ ମିର୍ଚା, ଯେନ୍ଟାକି କଲର୍ ମିର୍ଚା ବେଶୀ ନାଇଁ ଖାଇବାର୍ କଥା, ଲେକିନ୍ ଆମ ଘରେ କେତେ ଦିନ ହେଲାନ ବେଶୀ ଖାଇ ଦଉଛୁ ଆମେ କଲର୍ ମିର୍ଚା। କଲର୍ ଟିକେ ଆଇଲେ ସୁନ୍ଦର ଦିଶୁଛି, ହେଥିର୍ ଲୋଭେ ଦିଆ ହଉଛେ। ଆଉ ଏଇଟା କାଶ୍ମୀରୀ କଲର୍ ମିର୍ଚା ଏ, ସୋର୍ସଟା ନୁହେଁ। ଆଉ ତାପରେ ଏଇଟା ମସଲା ବଟା ଦେଖୁନ୍, ଲେସୁନ୍, ଅଦା, ପିଆଜ ଆଉ ଶୁଖା ମିର୍ଚା ଯେନ୍ ବଟା ହେଇଥିଲା, ମସଲା ବଟାକେ ଦେଇଦେମା ସେଥିରେ। ଆଉ ଏଥିରେ ବେସର ବଟା ବି ଦେମା। କାଲି ଏଇଟା ପିଆଜ ରସୁଣ ବଟା ହେଇଥିଲା, ଆଗରୁ ଏକା ବଟାକେ ଥୁଆ ହେଇଥିଲା ଫ୍ରିଜ୍ ଥି। ସେଦିନ ଯେନ୍ତା ଆମେ ମାଛରେ ଦେଇଥିଲି ଦେଖିଲେ। ତାରପରେ ଏଇଟା, ଆଉ ତାରପରେ ଏଥିରେ ବେସର ବଟା ବି ଦେବା ସେଥିରେ। ଦେଖୁନ୍, ଟିକେ ଭାଜି ହେଇଯିବା, ଟିକେ ବାଗି ଜଷ୍ଟ। ଆଉ ତାପରେ ସେଥିରେ ବେସର ବଟା ଦିଆହେଲା। ଦେଖୁନ୍, ଯେତେ ଦରକାର ଟିକେ ଦେଇଦେବେ ବେସର ବଟା। ବେସର ବଟା ବି ଭାଜି ହେବାର୍ କଥା ଭଲସେ, ନହେଲେ କଞ୍ଚା ସ୍ମେଲ୍ ଆଇବା। ଆଉ ଆମେ ବେସର ଯେନ୍ କରସୁଁ ସେଥିରେ କମ୍ ଭାଜସୁଁ, କିନ୍ତୁ ଏଥିରେ ଦେଖୁନ୍ ଟିକେ ଅଲଗା ଅଛି, ବେଶୀ ଭାଜି ଲାଗୁଛେ। ଆଉ ମସଲା ହେଇ ପ୍ରୋସେସ୍, ହେଇ ମାଛର ପ୍ରୋସେସ୍, ଆଉ ଯେନ୍ତା ମାଛ ରାନ୍ଧଲା ହେଇ ପ୍ରୋସେସ୍, ଟିକେ ଖାଲି ଟିକେ କାଣା ସବୁ ସେମ୍, ଟିକେ ଟିକେ ଖାଲି ଇଆଡ଼େ ସିଆଡ଼େ। ଆଉ ଟମାଟୋ ଦେଖୁନ୍ ରଖା ହେଇଛେ। ସ୍ୱାତି କହିଲା ମୁଇଁ ସୁଟିଂ କର୍ମି ବୋଇଲା, ହେଲେ ଠିକ୍ ଅଛେ କର୍ ହେନ୍ତା ହେଲେ ଦେଇଦେମା ବୋଲି କହିଲି। ଆଉ ସ୍ୱାତି ଏଇଟା ସୁଟିଂ କରିଥିଲା ବୋଲେ ଦେଇ ଦେଇଛେଁ ଏଇଟା ମୁଇଁ। ଆଉ ମୋର୍ ପାଖେ ଥିଲା ବୋଲେ ନାଇଁ ଦେଇ, ଆଜି ବି ଏଇଟା ଦଉଛେଁ, ବିଲକୁଲ ହି ମତେ ଭଲ୍ ନାଇଁ ଲାଗ୍ବାର୍, ମୋର୍ ମୁଣ୍ଡ ବହୁତ ପେନ୍ ହଉଛେ।
ବହେଇ ଦଉଛେଁ। ରାତି ଭର୍ ଭଲସେ ଶୁଇ ନାଇଁ, ସବୁ କଥା ଖାଲି ମୁଣ୍ଡରେ ଘୁରି ବୁଲୁଛେ ସବୁ ଜିନିଷ। ସେ ମା ଖରାପ ହେଲା ପରୁ ନୂଆ ବରଷ ଇଟା ଲାଷ୍ଟ, ଆଉ ହେଦିନ ତକ୍ ସବୁ ଜିନିଷ ଘୁରି ବୁଲୁଛେ, ଭଲ୍ ନାଇଁ ଲାଗ୍ବାର୍ ମନ୍ଟା। ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଘଟଣା ଘଟି ଯାଉଛେ ବୋଲେ ଖରାପ ଲାଗ୍ସି ସବୁବେଲେ। ଏନ୍ତା ଖରାପ ବୋଲେ ଇଏ ଶୁନ୍ବ ବୋଲେ କାଣା କହେବି ଆଉ ମୁଇଁ ଆପଣମାନଙ୍କୁ, ଏତ୍କି ଟେନସନ୍ ଯେ। ତାପରେ ଟମାଟୋ ଭାଜି ହେଇଗଲା ବୋଲେ ଟିକେ ଟମାଟୋ ଅଧା ଭାଜି ହେଇଯିବା ପୁରା ପିଆଜ ଆଉ ମସଲାଟା ଆଉ ଦେବେ, ନହେଲେ ଟମାଟର ପାଣି ବାହାରବା ଆହୁରି ଟାଇମ୍ ଲାଗ୍ସି। ଅଧା ଭାଜି ଦେବେ ଆଉ ଦେବେ, ଆଉ ଯେତେ ଲୁଣ ଲାଗ୍ବାର୍ କଥା ଲଗେଇଦେବେ, ଭଲସେ ଲୁଣ ଲଗେଇଦେବେ ଆଉ ଭଲସେ ଭାଜିଦେବେ। ଏନ୍ତାକରି ଦେଖୁନ୍, ଏନ୍ତାକରି ଭଲସେ ଭାଜିବେ। ତାପରେ ଏଇଟା ଆଉ ଗୋଟେ କଢ଼େଇଥି ଯେନ୍ଟାକି ଆଳୁକେ ଭଜା ହେଇଛେ, ମୁଇଁ କହିଛେ କି ନି, ଏଇଟା ଭଜା ହେବାର୍ ଲାଗି ତେଲ ବସା ହେଇଛେ। ଆଗରୁ ମସଲା କରବାର୍ ଆଗରୁ ଯଦି ଆଲୁ ରେଡ଼ି ହେଇଥିତା ବୋଲେ କିଛି ନାଇଁ, ହେଇ ତେଲ ଥି ଏକା ଜଷ୍ଟ ରାନ୍ଧି ସାରିଥିଲା ସ୍ୱାତି। ଆଉ ଦେଖିଲୁ ମସଲା ଦେଲେ, ଏଇଟା ମିଟ୍ ମସଲା ଦିଆହେଲା, ମାଛରେ ଦେବାଟା ଭୁଲି ଯାଇଥିଲି ଦେଖାବାଟା। ଆଉ କସ୍ତୁରୀ ମେଥି, କସ୍ତୁରୀ ମେଥିକେ ମୁଇଁ ହାତେ ମଥସି ଆଉ ସ୍ୱାତି ଡାଇରେକ୍ଟ ଦେଲା। ଦେଖିଲେ ଟିକେ ଟିକେ ଖାଲି ଇଆଡ଼େ ସିଆଡ଼େ ଫରକ, ହାତେ ନା ମଥି ମଥିକେ ଦେବେ ନା ଗୋଟେ ଅଲଗା ବାସ୍ନା ଆସେ ସେଥିରେ। ଆଉ ତାରପରେ ଏଇଟା ସେ ତା ଷ୍ଟାଇଲ୍ରେ ମୁଇଁ ବତେଇଛେଁ, ତା ଷ୍ଟାଇଲ୍ରେ ସେ ରାନ୍ଧି ଦେଖୁଛେ। ଆଉ ଏଇଟା ମସଲା ଭାଜି ହେଇ ଆଇଲାନ, ପୁରା ବଢ଼ିଆ ସେ ଭାଜି ହେଇଯିବା। ଇ କଢ଼େଇର ଖାଲି ଗୁଟେ ଖାଲି ଖରାପ ଖୁବି ଅଛି, ତଲ୍ ଆଡ଼େଟା ବେଶୀ ଲଟକି ଯାଏସି, ସାଙ୍ଗେ ସାଙ୍ଗେ ନାଇଁ ଘାଣ୍ଟବେ ବୋଲେ। ଆଉ ଏଇଟା ଆଳୁ ଭଜା ଯେନ୍ତାକି ମୁଇଁ କହିଲି ଦେଖେଇ ନାଇଁ ପାରିଲି, ହେ ତେଲ ଥି ଭଜା ହେଇଥିଲା। ଟିକେ ଚିନି ଦେଇଦେବେ, ଆଲୁକେ ଦେଇଦେବେ, ଆଉ ଆଲୁକେ ଟିକେ ଏନ୍ତା ଟୁପି ହଉ କି କେନ୍ତି କଣା କରିଦେବେ କାଠି ଗୁଟେ ଥି, କାଁ ଯେ ଲୁଣଟା ହେଥିରେ ଭେସ୍ସି, ଆଉ ସିଝାଲା ବେଲେ ବି ଲୁଣ ଟିକେ ଦେଇ ଦେଇଥିବେ। ଦେଖୁନ୍, ଏଇଟା ଧୁଇ ଧୁଆ କିନା ମୁଇଁ ପାଣି ଦେଇଦେଲିନ। ପାଣି ଦେଇଦେଲା ପରେ ଏଇଟା ଭଲସେ ସେଟାକେ ଘାଣ୍ଟି ଦେବେ, ମିଶେଇ ଦେବେ ଏଇଟା ଏନ୍ତାକରି। ଦେଖୁନ୍, ମସଲା ବଟା ଥିଲା, ଭଲସେ ମିଶେଇଦେମା, ମିଶେଇ ଦେଇକିନା ଘାଣ୍ଟମା। ଆଜି ତ ବିଲକୁଲ ମୋତେ ଭିଡ଼ିଓ ବନାବାର୍ ଲାଗି କାଁ ହେଲା ଯେ ଇଚ୍ଛା ନାଇଁ ଲାଗ୍ବା। ମୁଇଁ ଏଇଟା ଭଏସ୍ ଦେଲା ବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ ବି ନାଇଁ କରିଥାଇ, ଆଉ କାଣା ବନାମି କାଣା ନାଇଁ, ଏଇଟା ସବୁ ଭିଡ଼ିଓ ମାନେ ଥିଲା, ହେଥିର୍ଲାଗି ମୁଇଁ ଦେଇ ଦଉଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ତ ମୋର୍ ଡ୍ୟୁଟି ବି ଏ ଭିଡ଼ିଓ ବନାବାଟା, ଆଉ ଏଇଟା ସିଓର ବେଲେ ଦେବାର୍ ଡ୍ୟୁଟି ଏ, ହେଥିର୍ଲାଗି ମୁଇଁ କରୁଛେଁ। ତାପରେ ଲାଷ୍ଟରେ ହେଇଗଲା ପରେ ଧନିଆ ପତର୍କେ ଆଉ ମଟର୍ ଟିକେ ଭୁଲି ଯାଇଥିଲି, ମଟର୍କେ ଟିକେ ବାଗିର୍ ଓଭେନ୍ ଥି ସିଝେଇ ଦେଇକିନା ନାକେ ସିଝେଇ ଦେଲା, ଆଉ ମଟର୍ ସିଝି ଯାଏସି, ମଟର୍ ପକେଇଦେମା, ତାପରେ ଧନିଆ ପତ୍ର ପକେଇଦେମା ଆଉ ଘାଣ୍ଟି ଦେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ର ଟାଇମ୍ ହେଲାନ, ରାତିରେ 11 ବାଜିଲାନ। ସକାଳୁ ଯେନ୍ ଟିକେ ବ୍ଲଗ୍ ବନାଲି, ଆଉ ବ୍ଲଗ୍ ବିଲକୁଲ ବନେଇ ନାଇଁ ପାରିଲି। ବହୁତ ବଡ଼ ଟେନସନ୍ ବୋଲେ ବହୁତ ବଡ଼ ଖରାପ ଖବରଟେ ମିଳିଲା, ହେଥିଲାଗି ସଭେ ଟେନସନ୍ ହେଇଗଲୁ ଆମେ। ଯେନ୍ଟାକି ଦେଖ, ଆମ ଘରେ ଗୋଟେ ପରେ ଗୋଟେ ଘଟଣା ଘଟି ଯାଉଛେ। ପହିଲା ମୋର୍ ଶାଶୁ, ତାପରେ ମୋର୍ ବାପା, ତାପରେ ସ୍ୱାତୀର ମା। ଆଉ ମା ମୋର୍ ଶାଶୁର ବର୍ଷିକିଆ ନେହା ଆସେ। ଆଉ ଆଜ ଖବର ହେଲା 12:30 1 ବଜେ ପାଖ ପାଖ। ଇ ଅଫିସରୁ ଫୋନ୍ କଲେ, ହ୍ୟାଲୋ କହିଲେ, କାଁ ହେଲା ଫୋନ୍ କଲେ ଭାବିଲି। ଆଉ ଫୋନ୍ କଲେ ଆଉ କହିଲେ କି ମୋତେ ଆଉ ଶୁଣଲୁ କାଁ ବୋଇଲେ, କାଣା ଶୁଣଲି, କାଣା ହେଲା କାଣା ବୋଲେ ମୁଇଁ ଡରିଗଲି, କାଁ ଯେ କି ମାର ଦିହ ବି ଭଲ୍ ନାଇଁ ଥାଇ ବୋଲେ ମୁଇଁ ଡରଲି। କାଣା ଶୁଣଲୁ, କାଣା ଶୁଣଲୁ ବୋଇଲେ ଡରଲି, ବୋଲେ କିଛି ତ ନାଇଁ ଶୁନି, କାଁ ହେଲା ବୋଇଲି। ବୋଲେ କହିଲେ କି ମଉସା ଖରାପ ହେଇଗଲେ, ବଡ଼ ମଉସା। ବଡ଼ ମଉସା ମାନେ ମୋର୍ ଶାଶୁର ତଲର ଭଉଣୀର ହଜବେଣ୍ଡ, ଯେନ୍ଟାକି ବୁର୍ଲାରେ ରହୁଥିଲେ। ମୁଇଁ ବହୁତ ଥର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେଁ, ଏଇଟା ମୋର୍ ମାଉସୀ ଶାଶୁ ଘର ବୋଲି। ଆଉ ଏଥର ଦଶହରା ମାସେ ଫିରଲା ବେଲେ ବି ଆମେ ହେନେ ଅଟକିଥିଲୁ। ମୋର୍ ମଉସାକେ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ଆଜି ବିଲକୁଲ ମୋର୍ ଦେହ ଭଲ୍ ନାଇଁ ଲାଗୁଥିଲା ବୋଲେ ସିଆଡ଼ୁ ପୁନପୁନ ଘରେ ବଲାଙ୍ଗୀର ଆଡ଼ୁ ଆଜି ଫିରବାର ଥିଲା। ମୁଇଁ ବାଲ୍ ବି ନିହା କୁଣେ ହୁଏ, ଦେଖୁଛନ୍ କି ସକାଳୁ ହେନ୍ତା କି ହେନ୍ତା ଅଛନ ବିଲକୁଲ ପୁରା। ଆଜି ପୁରା ଆମେ ରିତ ଆଉ ମୁଇଁ ଘରେ ଥିଲୁ, ବାକି ସମସ୍ତେ ଯାଇଥିଲେ। କାଁ ଯେ ରିତର ବି ଦେହ ଭଲ୍ ନାଇଁ, ମୋର୍ ବି ଦେହ ଭଲ୍ ନାଇଁ ଥାଇ, ଯେନ୍ଟାକି ମୋର୍ ତ ଜର୍ଣ୍ଣି କରବାରଟା ମୋର୍ ସମ୍ଭବ ନାଇଁ ହେଇପାରିଲା। ମୁଇଁ ଯିବି ଅଲଗା ଦିନ ଗଲେ, ମୁଇଁ ଯେବେ ଯିବି ଫେର୍ ଆପଣମାନଙ୍କୁ ଦେଖାବି। ବିଲକୁଲ ହିଁ ମୁଇଁ ଯାଇ ନାଇଁ ପାରିଲି ବିଲକୁଲ ହିଁ, ମାନେ ମୋର୍ ଦେହ ଖରାପ ହେଲା ବୋଲେ ମୁଇଁ ଘର ଜଗଲି, କାଁ ଯେ ଅଧା ରନ୍ଧା ବଢ଼ା ହେଇଥିଲା, ରନ୍ଧା ବଢ଼ା ବି କମ୍ପ୍ଲିଟ୍ ନାଇଁ ହେଇଥି। ଆଉ କାଣା ରାନ୍ଧବ, ଆଉ ଗୋଡ଼ ହାତ ତ ପଡ଼ିଗଲା, ଆଉ ରାନ୍ଧବାର୍ ଲାଗି ବି ଇଚ୍ଛା ନାଇଁ ଲାଗଲା। ବାଇଗଣ କଦଲୀ ସବୁ କଟା ହେଇଥିଲା, ମୁଇଁ ଭିଡ଼ିଓ ବି ଆଉ ନାଇଁ ବନେଇନ, ସବୁକେ ଫ୍ରିଜ୍ ଥି ଭରି ଭୁରା ଦେଲି। ସରସ୍ୱତୀ ଆସିଥିଲା ଆଜି, ଭଲେ ଆଇଲା, ନହେଲେ ତ ହଇରାଣ ହେଇଯାଇଥିତ। ସରସ୍ୱତୀ ଆଇଲା ବୋଲେ ସବୁ ଟିକେ କରି କୁରା ଲାଗଲା ମୋର୍ ସାଙ୍ଗେ।
ଆଉ ସ୍ୱାତି ଘରେ ଅଟା ଉଟି ଚିଟକିଥିଲା, ସ୍ୱାତି ଭାଗଲା। ସରସ୍ୱତୀ ଫେର୍ ଆଏଲା, ସରସ୍ୱତୀ ରହେଲା, ତାର୍ ମା ରହେଲେ ମୋ ସାଙ୍ଗେ। ସରସ୍ୱତୀ ତାର୍ ଛୁଆ କାନ୍ଦଲା ଯେ ପଳାଲା 5:30, 6 ବଜେ ଆଡ଼େ। ଆଉ ତାର୍ ମା ନିଶା ଟିକେ ଜଗିଥିଲେ ମତେ, ମାନେ ଆଇଲା ତ ଏବେ 10 ବଜେ ରାତି ଆସିଛନ୍, ଏଇଟା ଫେରିଛନ୍। ଇନୁ ଶେଖର, ସ୍ୱାତି ଆଉ ଇକିନା ଗଲେ, ସିଆଡ଼ୁ ପୁପୁ ଘରେ ସବୁ ଆଇଲେ। ଏମାନେ ଠିକ୍ ନେଲା ବେଲକେ ଠିକ୍ ଗାଡ଼ିରେ ଡେରି ହେଇଥିଲା ନ, ଅଫିସରୁ ଆସିଲେ ଟିକେ ଲେଟ୍ ହେଇଗଲା। ଅଫିସ୍ କହିକିରି ଆଇଲା ବେଲକେ ଟିକେ ଟାଇମ୍ ଲାଗ୍ସି, ହେଥିର୍ ଲାଗି ବୋଲି କହିକିନା ସେନୁ ବାହାରିଲେ ଆଉ ସେମାନେ ସିଆଡ଼ୁ ବାହାରିଲେ, ପହଞ୍ଚିଲେ ସେନ ଭେଟ ଘାଟ ହେଇକିନା ଶେଖର ଘାଟକେ ଯାଇଥିଲା, ବିଷୟରେ ପହଞ୍ଚି ନାଇଁ ପାରିଲେ ଘାଟକେ। ଆଉ ଯେନ୍ଟାକି ବହୁତ ଟେନସନ୍ ଲାଗୁଛେ, ପୁରା ସବୁଆଡ଼ୁ ପୁରା ଟେନସନ୍ ଲାଗୁଛେ ସବୁ କଥାକେ, ଗୁଟେ ପରେ ଗୁଟେ ଘଟଣା। ଏବେ ମାର ବର୍ଷିକିଆ ଲାଗି ଆମେ ରେଡ଼ି ହେମୁ ବୋଲୁଛୁଁ ବୋଲେ ଏନ୍ତା ସବୁ। ଏଇଟା ସବୁ ମୁଇଁ ଗରମ ପାଣି ପୁଣା କରିଦେଇଥିଲି, ବାଥରୁମ୍ ମାନଙ୍କୁ ସବୁ ରଖିଥିଲି ଟାୱେଲ୍ ନାଇଟି। ଆଇଲେ ସବୁ ପଲଟା ପୁଲଟି କଲେ, ସବୁ କପଡ଼ା କପଡ଼ି କଚା କୁଚି ଚାଲିଛି ସବୁ। 11 ବାଜିଲାନ, ଖାନା ପିନା ନିଆ ହୁଏ, ରୁଟି କରାହେଇଛି ସକାଳ, ଆଳୁ ତରକାରୀ ସବୁ ଥିଲାନ। ଆଉ ପନିର ଟିକେ ଆଉ ପାଲଙ୍ଗ ଶାଗ ଟିକେ ସିଝେଇ ସୁଝା ଦେଇଥିଲି। ହେଟା କାଣା କାଣା କରୁଛନ୍। ମତେ ହେନ ବସି ବସି ନା ମତେ ବହୁତ ପୁରା ଥକା ଲାଗିଥିଲା ନା, ମୋର୍ ଦିହି ବିଲକୁଲ ଭଲ୍ ନାଇଁ ଲାଗ୍ବା ବିଲକୁଲ। ମୁଇଁ ଉଣ୍ଡେ ନିହା ବାହାରେ ଏକା ସୋଫାଥି ବସିଥିଲି ନ, ରିତ ମୁଇଁ ବସିଥିଲୁ, ତାର୍ ମା ଟିଭି ଟୁଭା ହେନ ବସିକି ଦେଖୁଥିଲୁ ଆଉ ସବୁ କଥା ଭାବୁଥିଲୁ, ଚିନ୍ତା ଲାଗୁଥିଲା ସବୁ କଥାକେ ପୁରା। ଠିକ୍ ଅଛେ, ଆଜି ବହୁତ ଲମ୍ବା ହେଇଯିବା। ଆଉ ଦେଖୁଛେଁ ରେସିପି କାଣା ଦେବି, କେନ୍ତା କାଣା କରବି, ମୁଇଁ ନିଜେ ବି ନି ଜାନି। ମତେ ବିଲକୁଲ ହି ଭଲ୍ ନାଇଁ ଲାଗ୍ବାର୍, ବହୁତ ଟେନସନ୍ ଲାଗୁଛେ। ଠିକ୍ ଅଛେ, ଆଜି ବ୍ଲଗ୍କେ ଏନେ ରଖୁଛେଁ। ଲାଇକ୍ କରବ କି କାଣା, ମୁଇଁ କିଛି ନାଇଁ କହେବା। ମନ୍ ମନେ କାହାରି ସୁଖ ନାଇନ। ଇଏ ତ ମୁଇଁ 2 ଦିନ ଆଗରୁ ଗୋଟେ ଅଜବ ସପନଟେ ଦେଖିଥିଲି, ସ୍ମେଲଟେ ହଉଥିଲା। ଆଉ ଇଏ ବି ଗୋଟେ ଅଜବ ସପନଟେ ସକାଳୁ ଦେଖିଛନ୍, ଯେନ୍ଟାକି ତାଙ୍କୁ ବି ଭଲ୍ ନାଇଁ ଲାଗୁଥିଲା। କେନ୍ତା କେନ୍ତା ଗୋଟେ ମନେ ପଡୁଛେ, ମନେ ପଡୁଛେ ଲାଗୁଥିଲା ତାଙ୍କୁ ବି। ଆଜ ସକାଳୁ ମତେ କହୁଥିଲେ ବୋଲେ ସେ ଗୋଟେ ଘଟଣାଟେ ଘଟବା ଥିଲା, ଯେନ୍ ଆହ୍ୱାନଟେ ହେସି ନାଇଁ, ଆଭାସ ଯେନ୍ କହେସନ୍, ହେନ୍ତା ଆଭାସ ହେଇଛେ, ମତେ ବି ହେଇଛେ, ତାଙ୍କୁ ବି ହେଇଛେ। କିନ୍ତୁ ଆମେ ହେତ୍କି ଆଉ ନାଇଁ ଭାବି ପାରିଲୁନ। ସେ ଘଟଣାଟେ ଘଟଲା ପରେ ଯାଇକିରି ସେ କଥାଟା ମନେ ପଡ଼ଲା। ମୁଇଁ ଯେନ୍ତା ସକାଳୁ ରେଡ଼ି ହେଇଥିଲି ହେନ୍ତା ହିଁ ଅଛେଁ ଦେଖୁନ୍, ଆଉ କିଛି ନାଇଁ। ମୁଇଁ ସକାଳୁ ଟିକେ ବାକି ଆପଣଙ୍କ ସାଙ୍ଗେ କଥା ହେଇଥିଲି ଆଉ ବିଲକୁଲ କିଛି କଥା ବି ହେଇ ନାଇଁ ପାରିଲି। ମୋର୍ ମୁଣ୍ଡ ବହୁତ ପେନ୍ ହଉଛେ ବି, ଏବେ ବି ବହୁତ ପେନ୍ ହଉଛେ ସବୁ କଥା ଭାବିଦେଲା ବେଲକେ। ମଉସାଙ୍କର ବିଷୟରେ ଅଲଗା ଦିନ ମୁଇଁ ବ୍ଲଗ୍ ଥି କହିବି। ଠିକ୍ ଅଛେ, ରହୁଛେଁ, ଗୁଡ୍ ନାଇଟ୍।